ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ବାସୁଦେବପୁର ବସ୍‌ଷ୍ଟାଣ୍ଡରେ ନୂଆ ବିଶ୍ରାମାଗାର ଉଦ୍‌ଘାଟିତ। ଯାତ୍ରୀଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଓ ସ୍ଥାନୀୟ ପ୍ରଶାସନ ମିଳିତ ସହଯୋଗରେ କେନ୍ଦୁଝର ଜିଲ୍ଲା ଚମ୍ପୁଆସ୍ଥିତ ବାସୁଦେବପୁର ବସ୍‌ଷ୍ଟାଣ୍ଡରେ ଏକ ନୂଆ ବିଶ୍ରାମାଗାର ନିକଟରେ ଉଦ୍‌ଘାଟିତ ହୋଇଯାଇଛି। ଏ ବିଶ୍ରାମାଗାରର ଲକ୍ଷ୍ୟ ହେଉଛି ବସ୍ ପାଇଁ ଅପେକ୍ଷାରତ ଯାତ୍ରୀମାନଙ୍କୁ ଏକ ଆଶ୍ରୟସ୍ଥଳୀ ପ୍ରଦାନ କରିବା। ଏହି ଆୟୋଜିତ ସମାରୋହରେ ଚମ୍ପୁଆ ବିଡିଓ ଶ୍ରୀ ରାଜା ରଣଜିତ ପ୍ରତାପ ବଳ, ଟାଟା ଷ୍ଟିଲ୍ ଯୋଡ଼ା ମୁଖ୍ୟ ଶ୍ରୀ ରାଜେଶ କୁମାର ଗୁରୁବକ୍ସ ସିଂ ଆଲୁୱାଲିଆ, ଟିଏସ୍ଏଫ୍ ଯୋଡ଼ା ମୁଖ୍ୟ ରବୀନ୍ଦ୍ର କୁମାର, କଣ୍ଡରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୀନା ନାୟକ, ପଞ୍ଚାୟତ ସମିତି ସଦସ୍ୟ ଶ୍ରୀ ସୋମନାଥ ମହାନ୍ତ ଓ ବାସୁଦେବପୁର ୱାର୍ଡ ମେମ୍ବର ଶ୍ରୀମତୀ ବିନୀତା ପାତ୍ର ଆଦି ଉପସ୍ଥିତ ଥିଲେ। ଏ ବିଶ୍ରାମାଗାର ନିର୍ମାଣ ହେବା ପୂର୍ବରୁ ଯାତ୍ରୀମାନେ ବିନା କୌଣସି ସୁରକ୍ଷାରେ ଖରାପ ପାଣିପାଗ ସ୍ଥିତିକୁ ସାମ୍ନା କରୁଥିଲେ। ଯାତାୟାତ ପାଇଁ ଅପେକ୍ଷା କରିଥିବା ଯାତ୍ରୀମାନଙ୍କୁ ବର୍ଷା, ପବନ, ପ୍ରବଳ ଗରମ ଆଦିରୁ ସୁରକ୍ଷା ପ୍ରଦାନ କରିବା ଲାଗି ଏହି ନୂଆ ବିଶ୍ରାମାଗାରକୁ ପ୍ରସ୍ତୁତ କରାଯାଇଛି, ଯାହା ସେମାନଙ୍କୁ ସୁରକ୍ଷା ଓ ଆରାମ ପ୍ରଦାନ କରିବ। ଏହା ଦୈନନ୍ଦିନ ଯାତାୟାତ କରୁଥିବା ଲୋକମାନଙ୍କୁ ସୁବିଧା ଯୋଗାଇବା ସହ ସାର୍ବଜନୀନ ଗମନାଗମନ ଉପରେ ନିର୍ଭରଶୀଳ ଥିବା ଏହି ଅଞ୍ଚଳର ବାସିନ୍ଦାଙ୍କ ସାମଗ୍ରୀର କଲ୍ୟାଣର ପ୍ରସାର କରିବ। ଏହି ସମାରୋହରେ ବାସୁଦେବପୁର ଓ ଆଖପାଖ ଅଞ୍ଚଳର 40ରୁ ଅଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।